ନମସ୍କାର, ଜୟ ଜଗନ୍ନାଥ। ଭାତ ବସେଇ ଦେଉଛି। ପରିବା ସବୁ କାଟିକି ରଖିଛି, ଡାଲମା କରିବି, ହରଡ଼ ଡାଲି ପକେଇକି। ପ୍ରଥମେ ପାଣି ନେଇଯାଇଛି, ତାପରେ ପରିବା ପକେଇ ଦେଉଛି। ହରଡ଼ ଡାଲି ପକେଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକେଇ ଦେଉଛି। ଚାଉଳ ପକେଇ ଦେଉଛି। ପାଣି ଗରମ ହେଇଗଲାଣି। କଡ଼େଇ ଗରମ ହେଲାଣି, ତେଲ ପକେଇ ଦେଉଛି। ଲଙ୍କା 5ଟା ଛୋଟ ଛୋଟ ପକେଇ ଦେଉଛି। ଜିରା ପକେଇ ଦେଉଛି। ଜିରା ଫୁଟିଲାଣି, ପିଆଜ ପକେଇ ଦେଉଛି। ଡାଲମା ଛୁଙ୍କ କରିବି, ତାପରେ ବାଇଗଣ ଭାଜିବି। ଆଉ ଭାତ ଡ଼ାଲମା ଵାଇଗଣଭଜା। ଏବେ ହେଇଗଲାଣି 6ଟା, ସକାଳ 6ଟା। ରୋଷେଇ କରୁଛି ବେଳାବେଳି ସକାଳୁ ତ ବେଶୀ କିଛି କରି ହେଉନି। ସକାଳୁ ସକାଳୁ ଉଠିକି ନିତ୍ୟକର୍ମ ସାରିକି ରୋଷେଇ କଲାବେଳକୁ ଟିକେ ଅସୁବିଧା ଲାଗୁଛି। ଆଉ ବାଇଗଣ ଭାଜିକି ତେଲ ପକେଇଦେଲି। ଜିରା ପକେଇ ଦେଉଛି, ତେଲ ଗରମ ହେଇଗଲାଣି। ପିଆଜ ପକେଇ ଦେଉଛି।
ପିଆଜ ଜରିଗଲାଣି, ବାଇଗଣ ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ହଳଦୀ ଗୋଟେ ଚାମଚ ପକାଇ ଦେଉଛି। ବାଇଗଣ ଭଜା ହେଇଗଲା, ଗ୍ୟାସ୍ ଅଫ୍ କରିଦେଉଛି। ଭାତ ହେଇଗଲାଣି, ଭାତ ଗାଳି ଦେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ରହିଲି, ଆଗାମୀ ଭିଡ଼ିଓରେ ଦେଖା ଆପଣମାନଙ୍କ ସହିତ।